ପ୍ରଥମେ ଆସନ୍ତୁ ନଜର ପକାଇବା ଏଇ ଦୁଇଟି ଚିତ୍ର ଉପରେ, ଯାହା ଉପରେ ଆଜି ଆମେ ବଡ଼ ଖବରରେ ଚର୍ଚ୍ଚା କରିବାକୁ ଯାଉଛେ। ପ୍ରଥମ ଚିତ୍ର ହେଉଛି ଚରଣ ସିଂ ମୀନା, ଇଏ ହେଉଛନ୍ତି ଏସ୍‌ପି ଯାଜପୁର। ଇଏ ଏସ୍‌ପିଙ୍କ ପାଖରେ ଯେ ମାନବିକତା ଅଛି ସେଥିରେ ଆମର ସନ୍ଦେହ ଅଛି। ଏବଂ ଦ୍ୱିତୀୟ ଚିତ୍ର ହେଉଛି ଏସ୍‌ପି ସମ୍ବଲପୁର କନୱର ବିଶାଲ ସିଂ। ମୋତେ ଲାଗୁଛି ଏମାନଙ୍କ ପାଖରେ ବା ଏଇ ଏସ୍‌ପିଙ୍କ ପାଖରେ ମାନବିକତା ନାହିଁ ବା ଇଏ ଲୋକଙ୍କ ଇମୋସନକୁ ବୁଝନ୍ତି ନାହିଁ। ପ୍ରଥମେ ଆମେ ସମ୍ବଲପୁର ଏସ୍‌ପିଙ୍କୁ ନେଇ କଥା ହେବା। ତାଲିବାନୀ ଡାକ୍ତରମାନେ କେମିତି ଜଣେ ଯୁବକଙ୍କୁ ଥାନା ଭିତରୁ ଟାଣି ଆଣିଥିଲେ ଏବଂ କଙ୍ଗାରୁ କୋର୍ଟ ଭଳି କାନ ଧରାଇ ଗୋଡ଼ ତଳେ ପକାଇଥିଲେ, ସେ ନେଇ ଆମେ ଗତ ଅଧ୍ୟାୟରେ ଆଲୋଚନା କରିଥିଲୁ। ଆଉ ଏମିତି ଅସାମାଜିକ ଅସଭ୍ୟ କାଣ୍ଡ ଚାଲିଥିବା ବେଳେ ପୋଲିସ କେମିତି ଏଇ ତାଲିବାନୀ ଡାକ୍ତରମାନଙ୍କର ଢାଲ ସାଜି କଙ୍ଗାରୁ କୋର୍ଟର ମଜା ଉଠାଉଥିଲା, ସେ ନେଇ ମଧ୍ୟ ଆଲୋଚନା କରିଥିଲୁ। କିନ୍ତୁ ଏଭଳି ବର୍ବର ଘଟଣାକୁ 48 ଘଣ୍ଟାରୁ ଅଧିକ ସମୟ ହେଲାଣି, ନା ଜଣେ ହେଲେ ବି ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରାଯାଇଛି, ନା ଡାକ୍ତରଙ୍କ ଏଭଳି କାମରେ ନୀରବଦ୍ରଷ୍ଟା ସାଜି ସବୁଠୁ ବଡ଼ ଅପରାଧ କରିଥିବା ପୋଲିସ ବିରୋଧରେ କୌଣସି ଆକ୍ସନ୍ ନିଆଯାଇଛି। କେବଳ ଗୋଟିଏ କଥା ହିଁ ଶୁଣିବାକୁ ମିଳୁଛି, ତଦନ୍ତ ଚାଲିଛି। କିନ୍ତୁ ବାସ୍ତବ ଚିତ୍ର ଏଇଆ କି ବର୍ତ୍ତମାନ ସୁଦ୍ଧା ପୋଲିସର ହାତ ଖାଲି। ଏବେ ତଦନ୍ତର ଦିଗ ମଧ୍ୟ ବାଟବଣା ହେବାରେ ଲାଗିଛି। ପୋଲିସ କେବଳ ସମଲେଶ୍ୱରୀ ନର୍ସିଂ ହୋମ୍ରୁ ଘଟଣା ସମୟର ସିସିଟିଭି ଫୁଟେଜ ଗ୍ରହଣ କରିଛି, କିନ୍ତୁ ଅନ୍ୟପଟେ ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତରଙ୍କ ସଂଘବଦ୍ଧ ଆକ୍ରମଣ ଘଟଣାର ସିସିଟିଭି ଫୁଟେଜ ବର୍ତ୍ତମାନ ସୁଦ୍ଧା ସଂଗ୍ରହ କରାଯାଇ ନାହିଁ। ତେଣୁ ପୋଲିସ ତଦନ୍ତ ଶିଥିଳ ପଡ଼ିଯିବା ସହ ମାମଲାକୁ ରଫାଦଫା କରିବା ଓ ପ୍ରମାଣ ନଷ୍ଟ କରିବାକୁ ଆକ୍ରମଣକାରୀ ଡାକ୍ତରୀ ଛାତ୍ରମାନେ ଲାଗି ପଡ଼ିଛନ୍ତି। ଆଉ ଏସବୁ ଭିତରେ ଗୋଟେ ପ୍ରଶ୍ନ ହିଁ ମନକୁ ଆସୁଛି, ସମ୍ବଲପୁର ଏସ୍‌ପି କରୁଛନ୍ତି କ'ଣ?
33 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ମାନେ 1980 ମିନିଟ୍, 1,18,800 ସେକେଣ୍ଡ ପାର ହେଇଗଲାଣି। ନା କାହା ପାଖରେ ପହଞ୍ଚି ପାରିଛି, ନା କାହାକୁ ଛୁଇଁ ପାରିଛି ସମ୍ବଲପୁର ପୋଲିସ। କେବଳ ଶୁଣିବାକୁ ମିଳୁଛି ତଦନ୍ତ, ତଦନ୍ତ ଆଉ ତଦନ୍ତ। ଯେଉଁ ଦୁଇ ଯୁବକଙ୍କ ନାଁରେ ଡାକ୍ତରଙ୍କୁ ଆକ୍ରମଣ କରିବା ମାମଲା ଦାୟର କରାଯାଇଛି, ପୋଲିସ ଜଣକୁ ଖୋଜୁଥିବା ବେଳେ ଆଉ ଜଣକୁ ତ ଗିରଫ କରିସାରିଛି। ସେମାନଙ୍କ ପାଇଁ ତଦନ୍ତର ଆବଶ୍ୟକତା ପଡ଼ିନଥିଲା। ଆଉ ସେହି ଗିରଫ ଯୁବକଙ୍କୁ ଫାଣ୍ଡିରୁ ଟାଣି ଆଣି ଯେଉଁ ତାଲିବାନୀ ଡାକ୍ତରମାନେ କଙ୍ଗାରୁ କୋର୍ଟ କରାଇ କାନ ଧରାଇଲେ, ଗୋଡ଼ ତଳେ ପକାଇଥିଲେ, ଆଇନକୁ ନିଜ ହାତକୁ ନେଇଥିଲେ ଏବଂ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ କରାଯାଇଥିଲେ ମଧ୍ୟ ପୋଲିସ ଆକ୍ସନ ନେବା କଥା ଉଠିବା ବେଳକୁ ତଦନ୍ତର କଥା ହିଁ ଉଠୁଛି।
କେଉଁ ପରିସ୍ଥିତିରେ ଏ ଜିନିଷ ହେଲା। ପ୍ରାଇମା ଫେସି ଯୋଉ କ୍ଲିୟର ହେଉଛି କି ତାକୁ ରେସ୍କ୍ୟୁ ଯେତେବେଳେ କରାହେଲା ସେତେବେଳେ ଇନସିଡେନ୍ସ ଘଟିଥିବ, ବଟ୍ ଡିଟେଲ୍ଡ ରିପୋର୍ଟ ଏ ଜିନିଷଟା ମୁଁ ପର୍ସନାଲି ବି ଏବେ ଇନକ୍ୱାରି ଆରମ୍ଭ କରିଛି, ଡିଟେଲ୍ଡ ରିପୋର୍ଟ ପରେ ଜଣାପଡ଼ିବ।
ୟା ଭିତରେ ଶୁଣିବାକୁ ମିଳୁଛି କି କଙ୍ଗାରୁ କୋର୍ଟ କରାଇଥିବା ଏବଂ ଏହି ମାମଲାରେ ଜଡ଼ିତ ଡାକ୍ତରୀ ଛାତ୍ରମାନେ ବିଭିନ୍ନ ଆଡ଼ୁ ପୋଲିସ ଉପରେ ଚାପ ପ୍ରୟୋଗ କରି ମାମଲାକୁ ରଫାଦଫା କରିବାକୁ ସମସ୍ତ ପ୍ରକାରର ଚେଷ୍ଟା ଚଳାଇଛନ୍ତି। ଆକ୍ରମଣକାରୀ ଡାକ୍ତରମାନେ ମାଡ଼ ମରାଯାଇଥିବା ସମୟର ସିସିଟିଭି ଫୁଟେଜକୁ ନଷ୍ଟ କରିବା ସହିତ ଘଟଣା ସମୟରେ ଉପସ୍ଥିତ ଥିବା ରୋଗୀଙ୍କୁ ନ୍ୟୁରୋସର୍ଜରୀ ବିଭାଗରୁ ଡିସଚାର୍ଜ କରିଦେଇଛନ୍ତି। ସେପଟେ ବୁର୍ଲା ମେଡିକାଲ ପକ୍ଷରୁ ଏକ 5 ଜଣିଆ କମିଟି ଗଠନ କରାଯାଇ ସମ୍ପୂର୍ଣ୍ଣ ମାମଲାର ତଦନ୍ତ କରାଯାଉଛି, ଯେଉଁ ମେଡିକାଲର ଡାକ୍ତରମାନେ ହିଁ ଏଇଭଳି କାଣ୍ଡ ଘଟାଇଥିଲେ। ଆଉ ଏହି କମିଟିରେ ମେଡିକାଲ ଅଧୀକ୍ଷକ ଜୟଶ୍ରୀ ଦୋରାଙ୍କ ନେତୃତ୍ୱରେ 4 ଜଣ ପ୍ରଫେସର ଓ ହସ୍ପିଟାଲ ପ୍ରଶାସନିକ ଅଧିକାରୀ ସଦସ୍ୟ ରହିଛନ୍ତି। ଘଟଣାକୁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ତ କହିଛନ୍ତି, କିନ୍ତୁ ପୁରା ଘଟଣାକୁ ନିଜ ଦୁଇ ଆଖିରେ ଦେଖିଥିବା ବୁର୍ଲା ଏସ୍ଡିପିଓ କ'ଣ କହିଛନ୍ତି ତାହା ବି ଶୁଣିନିଅନ୍ତୁ। ଏସ୍ଡିପିଓ କହୁଛନ୍ତି ପ୍ରମାଣ ସଂଗ୍ରହ ଚାଲିଛି।
Let the report comes. ମୁଁ ବି ଡିପାର୍ଟମେଣ୍ଟ ରିପୋର୍ଟ ମାଗିଛି, ପୁଲିସ ମଧ୍ୟ ତାର ଅନୁସନ୍ଧାନ କରୁଥିବ। ତେଣୁ ଯେତେବେଳେ ଠିକ୍ ସମୟରେ ରିପୋର୍ଟ ଆସିବ, according to law will take, government will take action, law will take its own course.
Investigation disclose କରାହେଇନି।
କୋଉ ଡାକ୍ତରମାନଙ୍କ ଉପରେ ଏଗନେଷ୍ଟ ଆପଣ ଏଫଆଇଆର କରିଛନ୍ତି?
ସବୁ ସବୁ ଯେତିକି ଯାକ ଯାହା ବି ଆସିବ ସେଇଟା କରାହେଇଛି। ହେଲା, ନେକ୍ସଟ କଥାଟା ହେଲା ଏଭିଡେନ୍ସ ଆସିଲେ ହବ, ବ୍ୟସ୍ତ ହେବାର କିଛି ନାହିଁ।
ଆପଣ କୋଉ ଏଭିଡେନ୍ସ ଆକାରରେ ସେ ଦିଟା ଆକ୍ୟୁଜକୁ ଫରୱାର୍ଡ କରିଦେଲେ? କୋଉ ଏଭିଡେନ୍ସ ଆକାରରେ?
ଏଭିଡେନ୍ସ ଆପଣ କୋର୍ଟରେ ଦେଖେଇ ଦିଆଯିବ, ହେଲା।
ତେବେ ୟାରି ଭିତରେ ଆଉ କିଛିଟା ସାଂଘାତିକ ଚିତ୍ର ସାମ୍ନାକୁ ଆସିଛି। ୟା ଆଗରୁ ମଧ୍ୟ ବୁର୍ଲା ଭୀମସାର୍ ଡାକ୍ତର ଓ ଡାକ୍ତରୀ ଛାତ୍ରଙ୍କ ମାଡ଼ରେ କିଛି ଲୋକ କେମିତି ଲହୁଲୁହାଣ ହୋଇଥିଲେ, ମାଡ଼ ଖାଇ କେମିତି ଜେଲ୍ ମଧ୍ୟ ଯାଇଥିଲେ ତାର କଦର୍ଯ୍ୟ ଚିତ୍ର ଜଣାପଡ଼ିଛି। ଘଟଣାକୁ ଅନେକ ଦିନ ଗଲାଣି, କିନ୍ତୁ ଏହି ଲୋକମାନେ ପୋଲିସ ପାଖରୁ ଏପର୍ଯ୍ୟନ୍ତ ନ୍ୟାୟ ପାଇପାରି ନାହାନ୍ତି। ସେମିତି କିଛି ଲୋକ ମଙ୍ଗଳବାର ସାମ୍ନାକୁ ଆସିଛନ୍ତି ଏବଂ ବୁର୍ଲା ଥାନା ପୋଲିସ, ବୁର୍ଲା ଏସ୍ଡିପିଓଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ମଧ୍ୟ ଆଣିଛନ୍ତି। କ'ଣ କହୁଛନ୍ତି ଏମାନେ, ଆସନ୍ତୁ ତାହା ମଧ୍ୟ ଶୁଣିନେବା।
ମୋ ଛୁଆମାନଙ୍କୁ ଉଚିତ ପୁରା ନ୍ୟାୟ ମିଲୁ, ଆଉ ଯିଏ ଦୋଷୀ ତାকে ଦଣ୍ଡ ମିଲୁ, ଆଉ ପାଇଜୋଶୀ ସାର୍କେ ତ ପୁରା ଦଣ୍ଡ ମିଳିବା କଥା। ଆଉ ମୋ ଛୁଆମାନଙ୍କୁ ଯିଏ ପାଖାପାଖି ଧରିଥିଲେ ନା, ସେମାନକେ ଫେର ଦଣ୍ଡ ମିଲୁ। ଆଉ ପୁଲିସ ବାଲେ ଥାଇକି ସେ ମାନେ କାଇଁ ଏନ୍ତା ହେଲା?
ପେସେଣ୍ଟକୁ ବାଡ଼େଇଲେ। ବାଡ଼େଇଲା ବେଳକୁ ସାର୍ ଆମେ ତାଙ୍କର ସେ ଯୁକ୍ତିତର୍କ ହେଲା। ସେଠୁ ସେମାନଙ୍କର ୟୁନିୟନ୍ ଆସିକି ସାର୍ ମୋତେ, ତାପରେ ମୋ ମାଆକୁ ବି ସେମାନେ ହାତ ଉଠେଇଥିଲେ। ସମସ୍ତଙ୍କୁ ପିଟିଛନ୍ତି ସେମାନେ, ଡାକ୍ତରମାନେ ବି ପିଟିଛନ୍ତି ସାର୍। ଆମେ ଆମ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାକୁ ଆସିବୁ ନା ତାଙ୍କୁ ବାଡ଼େଇବା ପାଇଁ ଆସିବୁ?
ଓମସାର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବି ଭୀମସାରରେ ଅନୁଧ୍ୟାନ କରିବ, ଠିକ୍ ଅଛି। ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ ଆଜି ପୁରା ଘଟଣାର ସମୀକ୍ଷା କରିଛନ୍ତି, ଠିକ୍ ଅଛି। ନ୍ୟୁରୋସର୍ଜରୀ ବିଭାଗ ପାଖରେ ଥିବା ସିସିଟିଭି ଫୁଟେଜ ସଂଗ୍ରହ ପାଇଁ ହସ୍ପିଟାଲ ଅଧୀକ୍ଷକକୁ ଅନୁରୋଧ କରାଯାଇଛି, ତାହା ବି ଠିକ୍ ଅଛି। ହେଲେ ଏତେ ବଡ଼ ଗୋଟେ ଘଟଣା ଘଟିଗଲା, ଶହ ଶହ ଲୋକଙ୍କ ଆଗରେ ଗୋଟେ ଲୋକକୁ ଫାଣ୍ଡି ଭିତରୁ ଘୋଷାରି ଆଣି ପଶୁ ଭଳି ନିର୍ଯାତନା ଦିଆଗଲା, ତାପରେ ବି ସମ୍ବଲପୁର ପୋଲିସ କେମିତି ଚୁପ୍ ବସିଛି ଆଉ କେମିତି ଚୁପ୍ ବସିଛନ୍ତି ସମ୍ବଲପୁର ଏସ୍ପି? ଆକ୍ରମଣକାରୀ ଡାକ୍ତରମାନେ ଯେମିତି ହେଉ ପୁରା ମାମଲାକୁ ଏକଡ଼ ସେକଡ଼ କରିବା ପାଇଁ ଜାନ୍ ଲଗାଇ ଦେଇଛନ୍ତି। କଙ୍ଗାରୁ କୋର୍ଟ କରିଥିବା ଡାକ୍ତରମାନଙ୍କ ପାଖରେ ଏପର୍ଯ୍ୟନ୍ତ ପୋଲିସ ତ ପହଞ୍ଚି ପାରିନାହିଁ ଏବଂ ଘଟଣା ବେଳର ଦୃଶ୍ୟକୁ ଉପଭୋଗ କରୁଥିବା ବୁର୍ଲା ଏସ୍ଡିପିଓ, ବୁର୍ଲା ଓ ହୀରାକୁଦ ଥାନା ଆଇଆଇସିଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି ସମ୍ବଲପୁର ଏସ୍ପି। ତାହେଲେ ସମ୍ବଲପୁର ଏସ୍ପି ସେଠି କରୁଛନ୍ତି କ'ଣ? Bureau report, news 7।